ରାଜକନିକା ବ୍ଲକ ଅଧୀନ କଣ୍ଡିଆ ଫାଣ୍ଡି ଅଞ୍ଚଳର ନମତାର ଗାଁର ବନମାଳୀ ପଲେଇଙ୍କ ପୁଅ ଅଜାମ୍ବର ପଲେଇ ଗତ ଅପରାହ୍ନରେ ସ୍ଥାନୀୟ ଓଳାଭରରୁ ନିଜ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ସିଂହପଡ଼ା ଦେଉଳତର ସାନପାଟ ପୋଲ ପାଖରେ ତାଙ୍କ ସ୍କୁଟି ଗାଡ଼ିକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅଜାମ୍ବର ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ଗୁରୁତର ଅବସ୍ଥାରେ ରାସ୍ତା ତଳକୁ ଖସି ପଡ଼ିଥିଲେ। କିଛି ସମୟ ପରେ ଖବର ପାଇ ସ୍ଥାନୀୟ ଲୋକେ ଅଜାମ୍ବରଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ଅଜାମ୍ବରଙ୍କର ପ୍ରାଥମିକ ଚିକିତ୍ସା କରାଇବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ରାଜକନିକା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଳି ପଠାଇଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ଭାଇଙ୍କର ଯାଇଥିଲେ, ବନ୍ଧୁ ଘରୁ ଯାଇଥିଲେ। ଆସିକି ଫେରିବାରୁ ଗାଡ଼ି ବାଡ଼େଇକି ପଡ଼ିଥିଲେ। ଗାଁ ଲୋକ ଖବର କଲେ, ମେଡ଼ିକାଲ ନେଇକି ଆସିଲେ, ଡକ୍ଟର ମୃତ୍ୟୁ ଘୋଷଣା କଲେ।
ସେ ଓଳାଭର ଆସିଥିଲା। ଓଳାଭରୁ ଫେରିଲା ବାଟରେ ସିଅପଡ଼ା ଦେଉଳତରା ମଝି ରାସ୍ତା ଫାଙ୍କା ରାସ୍ତାରେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇ ପଳାଇଛି, ଯାହାଫଳରେ କି କେହି ନଥିଲେ। ଖବର ପାଇଲୁ ଯେ ସେ ଆକ୍ସିଡେଣ୍ଟ ହେଇ ପଡ଼ିଛି। ଆକ୍ସିଡେଣ୍ଟ ହେଇ ଆସିକି ଦେଖିଲା ବେଳକୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ନେଇ ଆସିଲୁ। ବର୍ତ୍ତମାନ ମେଡ଼ିକାଲ ଆମର ଡକ୍ଟର ସାର୍ କହୁଛନ୍ତି ଯେ ମୃତ ଘୋଷଣା କରୁଛନ୍ତି। ତାପରେ ରିପୋର୍ଟ ଲେଖା ସରିଲା ପରେ ଆମେ ପୋଷ୍ଟମର୍ଟମ୍ କରିବାକୁ ନେବାକୁ ଯିବୁ।
ପେସେଣ୍ଟ ଆମ ପାଖକୁ ଆସିଲେ 4:10 ଆରାଉଣ୍ଡ ଆମ ପାଖକୁ ପେସେଣ୍ଟ ଆସିଲେ। ତାଙ୍କ ଆଟେଣ୍ଡାଣ୍ଟ ଯାହା ଆମେ ତାଙ୍କ ଆଟେଣ୍ଡାଣ୍ଟକୁ ପଚାରିଲୁ, ତାଙ୍କ ଆଟେଣ୍ଡାଣ୍ଟ କହିଲେ ଆପଣଙ୍କର ସେଇ ସିଓପଡ଼ା ପାଖାପାଖି ତାଙ୍କର କେଉଁଠି ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଥିଲା। ସେ ଅଲରେଡ଼ି ବହୁତ ସମୟ ହେଲାଣି, ତାଙ୍କର ଆଗରୁ ଡେଥ୍ ହେଇଯାଇଥିଲା। କିନ୍ତୁ ସେ ତାକୁ ପରେ ସେମାନେ ଯେତେବେଳେ ଜାଣି ଇନଫର୍ମେସନ୍ ପାଇଲେ, ସେମାନେ ତାକୁ ଆମ ପାଖକୁ ନେଇକି ଆସିଲେ। ଆମ ପାଖକୁ ନେଇକି ଆସିଲା ଅଲରେଡ଼ି ଆମେ ଦେଖିଲା ବେଳକୁ ସେ ଅଲରେଡ଼ି ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଆମେ ପୋଲିସ ଇନଫର୍ମେସନ୍ ତାର ଡିଟେଲ୍ସ ସବୁ ତାର କଲେକ୍ଟ କଲୁ। ତାଙ୍କ ନାଁ, ପେସେଣ୍ଟ ନାଁ ହେଉଛି, ଡିସିଜ୍ ଯିଏ ଅଛନ୍ତି ତାଙ୍କ ନାଁ ଅଜାମ୍ବର ପଲ୍ଲୀ ଅଛନ୍ତି। ତାଙ୍କର ଏଜ୍ ଆରାଉଣ୍ଡ 49 ଇୟର୍ସ ତାଙ୍କର ହେବ। ସେ ଆପଣଙ୍କର ନମତରାର ରେସିଡେଣ୍ଟ ସିଏ। ତ ତାପରେ ଡିଟେଲ୍ସ ସବୁ କଲା ପରେ ଆମେ ତାକୁ ପୋଲିସ ଇନଫର୍ମେସନ୍ ଦେଇଛୁ। ପୋଲିସ ଇନଫର୍ମେସନ୍ ଦେଲା ପରେ ପୋଲିସ ଆସିକି ତାପରେ ଯାହା ନେକ୍ସଟ ଇନଭେଷ୍ଟିଗେସନ୍ ଯାହା କରିବେ, ସେଇ ହିସାବରେ ଆପଣଙ୍କର ତାପରେ ଯାହା ପୋଷ୍ଟମର୍ଟମ୍ କି ଏସବୁ ଜିନିଷ ପୋଲିସ ତାପରେ କଣ୍ଡକ୍ଟ କରିବେ, ଫରୱାର୍ଡ଼ କରିବେ। ଆଉ ସେତିକି ଆଜ୍ଞା, thank you.
Kendrapara ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।